ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବିଷୟରେ। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ବେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ और ମୋର ଭିଡ଼ିଓକେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଯେ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରୁ ଦେଖୁଥିବେ ଯେ ବହୁତ ଲୋକ କାଣା କରୁଛନ୍, ଏଇ ଜୁନ୍ ମାସରେ ୱାର୍କ ଅର୍ଡର ଆସିବ ବୋଲି ବହୁତ ଭିଡ଼ିଓ ପୋଷ୍ଟ କରିଛନ୍। ଭ୍ୟୁଜ୍ର ଚକ୍କରରେ ସେମାନେ ଏମିତି ପୋଷ୍ଟ କରିଛନ୍। କିନ୍ତୁ ଫ୍ରେଣ୍ଡସ୍, ଅଫିସିଆଲି କିଛି ନୋଟିଫିକେସନ୍ ନାଇଁ ଆସି କି କିଛି ଡେଟ୍ ମେନସନ୍ ନାଇଁ ହେଇଛି ଜୁନ୍ ମାସରେ ୱାର୍କ ଅର୍ଡର ଆସିବ ବୋଲି। କିନ୍ତୁ ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଦେମି ଫ୍ରେଣ୍ଡସ୍, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର କେବେ ଆସିବ ବୋଲିକରି। ଠିକ୍ ଅଛି ଫ୍ରେଣ୍ଡସ୍, ଯେ ମୁଇଁ ଡାଇରେକ୍ଟଲି କଷ୍ଟମର କେୟାର ସାଙ୍ଗେ କଥା ହେଇକରି ଟିକେ ନିକି ଇନଫର୍ମେସନ୍ ପାଇଛେଁ, ଆପଣମାନକେ ସେ ରେକର୍ଡ଼ିଂକେ ଶୁଣେଇ ଦେଉଛେଁ। ତାପରେ ଆପଣମାନେ କ୍ଲିୟର ହେଇଯିବେ, ଆପଣମାନେ ବୁଝିଯିବେ ଯେ କେନ୍ ଡେଟ୍ରେ ଆପଣମାନଙ୍କର ୱାର୍କ ଅର୍ଡର ଆସିବ। ଠିକ୍ ଅଛି ଯେ ଫ୍ରେଣ୍ଡସ୍, ଏବେ ମୋବାଇଲ ଭେରିଫିକେସନ୍ ଚାଲୁଛେ। ଯଦି ମୋବାଇଲ ଭେରିଫିକେସନ୍ ସରିଗଲା ବେଲେ ୱାର୍କ ଅର୍ଡର ଆସିପାରେ, ତାର ଗ୍ୟାରେଣ୍ଟି ନାଇଁ ନା। ଠିକ୍ ଅଛି ଯେ ଫ୍ରେଣ୍ଡସ୍, ଆସୁନ୍ ଶୁଣମା ସେ କଲ୍ ରେକର୍ଡ଼ିଂ ଯେ ମୁଇଁ କଷ୍ଟମର କେୟାର ସାଙ୍ଗେ କଥା ହେଇଛେ।
ହ୍ୟାଲୋ, ହଁ ସାର୍, କୁହନ୍ତୁ ସାର୍।
ସାର୍, ଆବାସ ଯୋଜନା ବିଷୟରେ ଜାଣିବାର ଥିଲା ସାର୍।
ଆବାସ ଯୋଜନା ବିଷୟରେ କୁହନ୍ତୁ, ପଚାରନ୍ତୁ ସାର୍।
ୱାର୍କ ଅର୍ଡର କେବେ ଆସିବ ସାର୍?
ସାର୍, ୱାର୍କ ଅର୍ଡର ଏବେ ତ ମୋବାଇଲ ଭେରିଫିକେସନ ଚାଲିଛି ସାର୍, ମୋବାଇଲ ନମ୍ବର।
ହଁ।
ମୋବାଇଲ ନମ୍ବର ଭେରିଫିକେସନ ଚାଲିଛି ସାର୍, ବହୁତ ଶୀଘ୍ର ୱାର୍କ ଅର୍ଡର ମିଳିଯିବ ସାର୍। ସେମିତି ପର୍ଟିକୁଲାର ଡେଟ୍ କିଛି ନାହିଁ ସାର୍।
ଏଇ ଜୁନ୍ ମାସ ଭିତରେ ଆସିଯିବ ନା କଣ?
ଆଜ୍ଞା?
ଏଇ ଜୁନ୍ ମାସ ଭିତରେ ୱାର୍କ ଅର୍ଡର ମିଳିଯିବ ନା ନାହିଁ?
ମୁଁ ସାର୍ ସେଇ କଥା କହୁଛି, ଆମ ପାଖରେ ଇନଫର୍ମେସନ ନାହିଁ ସାର୍, କିନ୍ତୁ ବହୁତ ଜଲ୍ଦି ହେଇଯିବ।
ଯେମାନଙ୍କର ଏବେ ଭେରିଫିକେସନ ହେଇଛି ସେମାନଙ୍କର କମ୍ପଲସରି ଆଇବା।
ଆଜ୍ଞା।
ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ କେନ୍ଟା ଠିକ୍ କେନ୍ଟା ଭୁଲ। ଫ୍ରେଣ୍ଡସ୍, ଯଦି ନୂଆ ଅପଡେଟ୍ ଆସେ ମୁଇଁ ଆପଣମାନଙ୍କୁ ଜଣାଇଦେବି। ଜୟ ହିନ୍ଦ, ଜୟ ଓଡ଼ିଶା।